ନିୟମିତ ଆମେ ନିଜ ତ୍ୱଚାକୁ ସୁନ୍ଦର ଓ ମୁଲାୟମ କରିବା ପାଇଁ ଅନେକ ପ୍ରକାରର ସାବୁନ ଅବା ଲୋସନ ବ୍ୟବହାର କରିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ସାବୁନ କିମ୍ବା ଲୋସନ ଆମ ତ୍ୱଚା ପାଇଁ କେତେ ହାନିକାରକ ସାଜିଥାଏ? ଏକ ଅଧ୍ୟୟନରୁ ଜଣାଯାଇଛି, ତ୍ୱଚାର ଯତ୍ନ ପାଇଁ ବ୍ୟବହାର କରାଯାଉଥିବା ଜିନିଷରେ ବହୁ ସଂଖ୍ୟାରେ କାର୍ସିନୋଜେନ୍ ମିଳିଛି, ଯାହା ଏକ କ୍ୟାନ୍ସରକାରୀ ତତ୍ତ୍ୱ ଅଟେ। ଏହି କେମିକାଲ କ୍ୟାନ୍ସର ସହ ଜଡ଼ିତ ହେଲେ ଏହା ସାଧାରଣ ଭାବେ ସାମ୍ପୁ, ଲୋସନ, ବଡି ସୋପ୍ ବା ସାବୁନ ବା ଆଇଲାସ୍ ଗ୍ଲୁ ଭଳି ଉତ୍ପାଦରେ ମିଳିଥାଏ। ଏଥିସହ ଏହାକୁ ବହୁ ସମୟ ପର୍ଯ୍ୟନ୍ତ ରଖିବା ଲାଗି ଏଥିରେ ପ୍ରିଜର୍ଭେଟିଭ୍ ମଧ୍ୟ ମିଶାଯାଇଥାଏ। ଏନଭାୟରମେଣ୍ଟାଲ ସାଇନ୍ସ ଆଣ୍ଡ ଟକ୍ସିକୋଲୋଜି ଲେଟର୍ସରେ ପ୍ରକାଶିତ ଏକ ଅଧ୍ୟୟନରେ ଜଣାପଡ଼ିଛି ଯେ ଅଧିକ କଳା ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ପ୍ରଡକ୍ଟରେ ଫର୍ମାଲଡିହାଇଡ୍ ରିଲିଜ୍ କେମିକାଲ ରହିଛି। ଲସ୍ ଆଞ୍ଜେଲେସରେ 70 ଜଣ କଳା ଏବଂ ଲାଟିନା ମହିଳା ବ୍ୟବହାର କରୁଥିବା ସାମ୍ପୁ, ଲୋସନ ଏବଂ ସାବୁନ ନେଇ କରାଯାଇଥିବା ରିସର୍ଚ୍ଚରେ ଏକ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ସାମ୍ନାକୁ ଆସିଛି। ଏକ ଡେଡିକେଟେଡ୍ ଆପ୍ ପାର୍ଟିସିପେଣ୍ଟ ପ୍ରଡକ୍ଟ ଲେବଲ ଗୁଡ଼ିକର ଏକ ଫଟୋ ଜାରି କରିଥିଲେ। ଏହି ରେଜଲ୍ଟରେ ଜଣାପଡ଼ିଛି ଯେ ସେଥିରେ 53% formaldehyde releasing chemical product ଗୋଟିଏ ବ୍ୟବହାର କରାଯାଇଥିଲା। ସର୍ଭେ କରାଯାଇଥିବା 58% ହେୟାର କେୟାର ପ୍ରଡକ୍ଟରେ କାର୍ସିନୋଜେନ୍ ମିଳିଛି। ଏଥିସହ ଏହା ସାମ୍ପୁ, ଲୋସନ, ସାବୁନ ଓ ଆଇଲାସେସ୍ ଗ୍ଲୁରେ ମିଳିଛି, ଯାହା ତ୍ୱଚା ପାଇଁ ଅତ୍ୟନ୍ତ ମାରାତ୍ମକ ସାଜିପାରେ।